ସ୍ୱାଗତ। ବିଶ୍ୱକପ୍ ହକି ପାଇଁ ସାଇକେଲ ରାଲି। ରାଉରକେଲାରୁ ରାଜଧାନୀ ଭୁବନେଶ୍ବର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରାରେ ଆସିଛନ୍ତି ଶତାଧିକ ଯୁବକ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅବଦାନ ରହିଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିବା ସହ ଢେଙ୍କାନାଳ ସହରରେ ଏହି ଯୁବକଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱାଗତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଲୋକସଭା ସାଂସଦ, ବିଜେଡି ନେତା, କର୍ମୀ ସାମିଲ ହୋଇଥିଲେ। ଦୁଇ ଦୁଇ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସାଇକେଲ ଶୋଭାଯାତ୍ରାରେ ଯାଉଥିବା ଯୁବଗୋଷ୍ଠୀ। ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଶିଷ, ଯେଉଁ ସାଇକେଲ ରାଲି ବାହାରିଛି, ସମସ୍ତେ ସ୍ୱାଗତ କରିଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ କ୍ରମାଗତ ଭାବରେ ଆୟୋଜନ ହେବାକୁ ଯାଉଛି ବା ଅନୁଷ୍ଠିତ ହେବାକୁ ଯାଉଛି ହକି ୱାର୍ଲଡ କପ୍, ଯେଉଁଥିପାଇଁ ଆମେ ଦେଖିଛୁ ସାରା ଓଡ଼ିଶାରେ ବର୍ତ୍ତମାନ ହକି ଫିଭର ରହିଛି। ଏବଂ ଆଜି ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଏବଂ ଦେଖିପାରୁଥିବେ, ଯେଉଁ ଆମେ ଦେଖୁଛେ ଯେଉଁ ଚିତ୍ର, ଏ ଯେଉଁ ଯୁବକ ମାନେ ରହିଛନ୍ତି, ଯେଉଁମାନେ ବ୍ଲୁ ଜର୍ସିରେ ରହିଛନ୍ତି, ସେମାନେ ସୁଦୂର ରାଉରକେଲାରୁ ଭୁବନେଶ୍ୱର ଯାତ୍ରା କରୁଛନ୍ତି। ଏବଂ ଏ ଯାତ୍ରା ପଛରେ ତାଙ୍କର ମହାନ ଉଦ୍ଦେଶ୍ୟ ରହିଛି ଯେ ଯେହେତୁ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି ଏବଂ ଏଥିପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ମଧ୍ୟ ଯଥେଷ୍ଟ ରହିଛି ଏବଂ ହକିର ପ୍ରଚାର ପ୍ରସାର ହେବ ଏବଂ ତା ସହିତ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇବେ। ସେଥିପାଇଁ ସେମାନେ ନିଆରା ଢଙ୍ଗରେ ଯାତ୍ରା କରୁଛନ୍ତି। ପାଖାପାଖି 200ରୁ ଅଧିକ ଯୁବକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଢେଙ୍କାନାଳ ନିକଟରେ ପହଞ୍ଚିଛନ୍ତି ଏଇ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ଏବଂ ସେମାନଙ୍କ ଦେଖିପାରୁଥିବେ, ସେମାନଙ୍କ ପାଖରେ ମଧ୍ୟ ରହିଛି ଚକଦେ ଇଣ୍ଡିଆର, ସେମାନେ ମଧ୍ୟ ପକେଇଛନ୍ତି, ଯେଉଁ ବେକରେ ଯେଉଁ ରହିଛି ତାଙ୍କର ଫିତା ରହିଛି, ସେଥିରେ ଚକଦେ ଇଣ୍ଡିଆ ବା ଚକଦେ ରାଉରକେଲା ମଧ୍ୟ ଲେଖାଯାଇଛି। ଆମେ ପ୍ରତିକ୍ରିୟା ନେବା ଆମ ସହିତ ଯେଉଁମାନେ ଏଠି ରହିଛନ୍ତି। ସାଂସଦ ରହିଥିଲେ କିଛି ସମୟ ତଳେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରୁଥିଲେ ଏବଂ ବର୍ତ୍ତମାନ ଢେଙ୍କାନାଳ ଯଦି କହିବା ପୌରପାଳିକାର ଉପନଗରପାଳ ରହିଛନ୍ତି, ମହିଳା ବିଜୁ ମହିଳା ଜନତା ଦଳର ମଧ୍ୟ ଜିଲ୍ଲା ନେତ୍ରୀ ମଧ୍ୟ ରହିଛନ୍ତି। କଣ କହିବେ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଗଲା ଏଠି?
ଢେଙ୍କାନାଳ ଜିଲ୍ଲାର ଲୋକପ୍ରିୟ ସାଂସଦ ଏବଂ ବିଧାୟକଙ୍କ ପ୍ରତିନିଧି, କାଉନସିଲର, ମହିଳା, ଛାତ୍ର, ଯୁବ, ବିଜେଡିର ପ୍ରତ୍ୟେକ ଏଠି ନିରୁପମା ପାଖରେ ଉପସ୍ଥିତ ରହି 300ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଯେଉଁପରି ଭାବରେ ଦୀର୍ଘ 300 350 କିଲୋମିଟର ଦୂରରୁ ଆସି ଆଜି ଢେଙ୍କାନାଳରେ ପହଞ୍ଚି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବୁ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ ଏଇଥିପାଇଁ ଯେ ଓଡ଼ିଶାର ମାନଚିତ୍ରକୁ ଭାରତବର୍ଷ ତଥା ବିଶ୍ୱରେ ପରିଚିତ କରିଥିବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନିହାତି ଭାବରେ ମହିଳା ନେତ୍ରୀ ଅଛନ୍ତି। ଆଜ୍ଞା, କିଭଳି ଭାବରେ ସ୍ୱାଗତ କରାଯାଉଛି? ଗୋଟେ ସେମାନେ ନିଆରା ଢଙ୍ଗରେ ବାହାରିଛନ୍ତି ରାଜଧାନୀକୁ ହକିର ବାର୍ତ୍ତା ନେଇ, ହକିର ସଚେତନତା ବାର୍ତ୍ତା।
ଦେଖନ୍ତୁ, ରାଉରକେଲାରୁ ଯୋଉ ସାଇକେଲ ରାଲି ଆସି ପହଞ୍ଚ, ଆମର ଯୁବ ଛାତ୍ରମାନେ ଆସି ଉପସ୍ଥିତ ରହିଲେ। ଏଠାରେ ଆମର ମାନ୍ୟବର ସାଂସଦ ମହୋଦୟ ଏବଂ ବିଧାୟକଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଦଳୀୟ କର୍ମକର୍ତ୍ତା, ନିର୍ବାଚିତ କର୍ମକର୍ତ୍ତା, ଢେଙ୍କାନାଳ ଉପନଗରପାଳ ଏବଂ ସମସ୍ତେ ଅନୁଗୁଳର ମଧ୍ୟ ଯିଏ ଅଛନ୍ତି ଆମର ଯୁବ ସଭାପତି, ସମସ୍ତେ ଆସି ଆମେ ଏକତ୍ରିତ ରହି ସେମାନଙ୍କୁ ଆମେ ସ୍ୱାଗତ ଜଣେଇଲୁ।
ନିହାତି ଭାବରେ ସ୍ୱାଗତ ଜଣାଇଛନ୍ତି ଏବଂ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରକୃତରେ ରହିଛନ୍ତି, ରାଉରକେଲାରୁ ଆସିଛନ୍ତି। ଆଜ୍ଞା, କଣ କହିବେ, ଦୀର୍ଘ କିଲୋମିଟର ଯାତ୍ରା ଆପଣମାନେ ଯାଉଛନ୍ତି, ହକି ବିଶ୍ୱକପର ଆୟୋଜନ ହେଉଛି, ନିଶ୍ଚିତ ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା।
ପ୍ରଥମତଃ ମୁଁ ଢେଙ୍କାନାଳରେ ଯେଉଁ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଏଠିକାର ସାଂସଦ, ଏଠିକାର ଏମଏଲଏ, ଆମର।
ଆଶିଷ, ଯାହା ପ୍ରତିକ୍ରିୟା ଆସୁଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସାଇକେଲ ରାଲିକୁ ସମସ୍ତେ ଉତ୍ସାହ ମଧ୍ୟ ଉତ୍ସାହିତ କରିଛନ୍ତି ସ୍ୱାଗତ କରିକି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତେବେ ରାଜଧାନୀ ଭୁବନେଶ୍ବର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି ଶତାଧିକ ଯୁବକ ରାଉରକେଲାରୁ।